ଇରାନ ଆମେରିକା ଯୁଦ୍ଧକୁ ନେଇ ଆସିଲା ବଡ଼ ଡେଭଲପମେଣ୍ଟ। ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ଜବାବ ଦେଲା ଇରାନ। ଯୁଦ୍ଧ କେବେ ବନ୍ଦ ହେବ ଆମେ କରିବୁ ସ୍ଥିର, ତେହେରାନ ପକ୍ଷରୁ କୁହାଯାଇଛି। ଟ୍ରମ୍ପଙ୍କୁ କଡ଼ା ଜବାବ ଦିଆଯାଇଛି। Iran Islamic Revolutionary Guard Corps ବା IRGC America ସେନା ଯୁଦ୍ଧ ବନ୍ଦ କରିପାରିବ ନାହିଁ ବୋଲି କହିଛି। ଯୁଦ୍ଧ ବନ୍ଦ କେବଳ ଇରାନ ସେନା ହାତରେ ହିଁ ରହିଛି। ଇରାନ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବା ନେଇ ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ କହିଥିଲେ, କିନ୍ତୁ ଯୁଦ୍ଧକୁ ନେଇ ଇରାନ ବୈଦେଶିକ ମନ୍ତ୍ରୀ ବି ବଡ଼ ବୟାନ ଦେଇଛନ୍ତି ଆଉ କହିଛନ୍ତି ଆମେରିକା ସହ ଟେବୁଲରେ ନିଷ୍ପତ୍ତି ହୋଇପାରେ, ତେବେ କୁହା ଅଫ୍ ଟେବୁଲରେ ନିଷ୍ପତ୍ତି ହୋଇପାରେ ବୋଲି ସୂଚନା ଦେଇଛନ୍ତି। ତେବେ ଅସ୍ତ୍ର ବିରତି ନେଇ ଆମେରିକା ନେତୃତ୍ୱ ସହିତ ଆଲୋଚନା ହୋଇନାହିଁ। ପୂର୍ବରୁ ତିନି ତିନି ଥର ସହମତି ନେଇ କଥାବାର୍ତ୍ତା ସରିଛି, ହେଲେ ଏବେ ପୁଣି ଥରେ ସହମତି ନେଇ ଆଲୋଚନା କେବେ ହେବ କହି ହେଉନାହିଁ। କେବଳ ମଧ୍ୟପ୍ରାଚ୍ୟ ନୁହେଁ, ପୁରା ବିଶ୍ୱ ଇରାନ ଯୁଦ୍ଧ ଦ୍ୱାରା ପ୍ରଭାବିତ ହୋଇଛି। ଇରାନ ବୈଦେଶିକ ମନ୍ତ୍ରୀ ଏକଥା କହିଛନ୍ତି, କିନ୍ତୁ ଯୁଦ୍ଧ ବନ୍ଦ ହେବ କି ନାହିଁ ତାହା ଇରାନର ନିଷ୍ପତ୍ତି, ଆମେରିକାର ନୁହେଁ ବୋଲି ତେହେରାନ ପକ୍ଷରୁ କୁହାଯାଉଛି। ଏବେ ବଡ଼ ଡେଭଲପମେଣ୍ଟ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଆମେରିକା ସେନା ଯୁଦ୍ଧ ବନ୍ଦ କରିପାରିବ ନାହିଁ ଇରାନ ପକ୍ଷରୁ କୁହାଯାଇଛି। ଇରାନ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବା ନେଇ କହିଥିଲେ ଡୋନାଲ୍ଡ ଟ୍ରମ୍ପ, ସେ ପୂର୍ବରୁ ମଧ୍ୟ ବୟାନ ଦେଇଥିଲେ। ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ଜବାବ ଇରାନ ତରଫରୁ ଦିଆଯାଇଛି ଯେ ଯୁଦ୍ଧ କେବେ ବନ୍ଦ ହେବ ସେ କଥା ଆମେ ସ୍ଥିର କରିବୁ, ତେହେରାନ ପକ୍ଷରୁ କୁହାଯାଇଛି। ବୈଦେଶିକ ମନ୍ତ୍ରୀ ଯାହା କହୁଛନ୍ତି ଯେ ପୂର୍ବରୁ ଯାହା ଡୋନାଲ୍ଡ ଟ୍ରମ୍ପ କହିଥିଲେ ସେଥିରେ ଇରାନ କୌଣସି ପ୍ରକାର ଆଲୋଚନାକୁ ଓହ୍ଲାଇବ ନାହିଁ ଏବଂ ଅଫ୍ ଟେବୁଲ ଆଲୋଚନା କରିବା ନେଇ ମଧ୍ୟ ସେ ଗୋଟିଏ ପ୍ରକାର ଆହ୍ୱାନ ଦେଉଛନ୍ତି। କିନ୍ତୁ ଇଏ ତିନି ତିନି ଥର ସହମତି ନେଇ କଥାବାର୍ତ୍ତା ସରିଛି, କିନ୍ତୁ ଏବେ ପୁଣି ଥରେ ସହମତି ନେଇ ଆଲୋଚନା କେବେ ହେବ ତାହା ମଧ୍ୟ କହି ହେଉନାହିଁ। କେବଳ ମଧ୍ୟପ୍ରାଚ୍ୟ ନୁହେଁ, ପୁରା ବିଶ୍ୱ ଇରାନ ଯୁଦ୍ଧ ଦ୍ୱାରା ପ୍ରଭାବିତ ହୋଇଛି। ଇରାନର ବୈଦେଶିକ ମନ୍ତ୍ରୀ ଏକଥା କହୁଛନ୍ତି ଯେ ସାରା ବିଶ୍ୱ ଏଥିରେ ପ୍ରଭାବିତ ହୋଇଛି, କେବଳ ଇରାନ ନୁହେଁ। ଏବଂ ଏ ଆକ୍ରମଣ ଖୁବ୍ ଶୀଘ୍ର ବନ୍ଦ ହେବାର ଯଦିଓ ଆବଶ୍ୟକତା ରହୁଛି, ଏଥିରେ ବିରାମ ଲାଗିବାର ଆବଶ୍ୟକତା ରହୁଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଇସାରାରେ ନୁହେଁ, ଡୋନାଲ୍ଡ ଟ୍ରମ୍ପ ଯାହା ବୟାନ ଦେଉଛନ୍ତି ସେ ହିସାବରେ ନୁହେଁ। ଇରାନ ସ୍ଥିର କରିବ ଯେ ଏ ଯୁଦ୍ଧ କେବେ ବନ୍ଦ ହେବ ଆଉ ଆଲୋଚନାକୁ କେମିତି କେତେବେଳେ କୋଉ ସମୟରେ ଆଗକୁ ବଢ଼ାଯିବ ଏବଂ କ'ଣ ଆଲୋଚନା କରାଯିବ ସେ କଥା ଇରାନ ହିଁ ସ୍ଥିର କରିବ। ଅସ୍ତ୍ର ବିରତି ନେଇ ଆମେରିକା ନେତୃତ୍ୱ ସହିତ ଆଲୋଚନା ହୋଇନଥିବା ମଧ୍ୟ କୁହାଯାଇଛି ଏବଂ ପୂର୍ବରୁ ଯଦିଓ ସହମତି ରହିଥିଲା, କିନ୍ତୁ କୌଣସି ପ୍ରକାର ଆଲୋଚନା ହୋଇନାହିଁ। ଆମେରିକା ସହ ଅଫ୍ ଟେବୁଲରେ ହିଁ ନିଷ୍ପତ୍ତି ହୋଇପାରେ ଏକଥା କୁହାଯାଉଛି। ଯୁଦ୍ଧକୁ ନେଇ ଇରାନର ବୈଦେଶିକ ମନ୍ତ୍ରୀ ବଡ଼ ବୟାନ ଜାରି କରୁଛନ୍ତି। ଇରାନ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବା ନେଇ ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ କହିଥିଲେ, କିନ୍ତୁ IRGC ପକ୍ଷରୁ କୁହାଯାଇଛି ଯେ ଯୁଦ୍ଧ ବନ୍ଦ କେବଳ ଇରାନ ସେନା ହାତରେ ହିଁ ରହିଛି।
We continue to target Iran's drone and missile capabilities. Their drones are way down. Their drone manufacturing has been hit starting today. We know all of the places they manufacture the drones, and they're being hit one after another. Their missile capability is down to about 10%, maybe less. But it's all resulting in a 90% decline in various things, but in particular, Iranian missile launchers and 83% drop in drone launchers. As you know, the drone launchers are pretty well shot, but we're at over 90% decline in the Iranian missile launchers, which is very hard to reproduce and very hard to get. We're ahead of our initial timeline by a lot. I would say that we probably would not have thought after a month we'd be here. In addition to the fact that we've taken out the leadership twice and maybe three times. We want to keep it that way. As we continue Operation Epic Fury, we're also focused on keeping energy and oil flowing to the world. And I will not allow a terrorist regime to hold the world hostage and attempt to stop the globe's oil supply. And if Iran does anything to do that, they'll get hit at a much, much harder level. I will take out those targets that were easy and that I mentioned just before. We'll take them out so quickly, they'll never be able to recover, ever.
Well, first of all, it's too soon for him to make any comment. We are all waiting for his speeches and comments, which would come later on. But I don't think the question of talking with Americans or negotiation with Americans once again would be on the table, because we have a very bitter experience of talking with Americans after 3 rounds of negotiation, and after the American team in the negotiation said itself that we made a big progress, still they decided to attack us. So I don't think Talking with Americans anymore would be on our agenda anymore. Well, actually.
ଅଧିକ ସୂଚନା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଟ୍ରମ୍ପ ଏକ ବଡ଼ ବୟାନ ଦେଇଛନ୍ତି ଯେ ଯୁଦ୍ଧ ଏବେ ପ୍ରାୟ ଶେଷ, ଇରାନକୁ କୌଣସି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ମଧ୍ୟ ସେ ବାରଣ କରୁଛନ୍ତି, ଯଦି କରେ ତାହେଲେ 20% ଆହୁରି ଅଧିକ ଆକ୍ରମଣ କରାଯିବ। ଅନ୍ୟପଟେ ଆଇଆରଜିସି ତରଫରୁ ସଫା ସଫା କୁହାଯାଉଛି ଯେ ଯୁଦ୍ଧ କେବେ ବନ୍ଦ ହେବ ତାହା କେବଳ ଇରାନ ସେନା ହିଁ ନିଷ୍ପତ୍ତି ନେବ।
ନିଶ୍ଚିତ ଭାବରେ ଗତକାଲି ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସିକି କହୁଛନ୍ତି ଯେ ବହୁତ ଶୀଘ୍ର ଇଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ଶେଷ ହୋଇଯିବ। କାହିଁକି ନା କାରଣ ଦର୍ଶାଉଛନ୍ତି କଣ ନା ଇରାନରେ ବର୍ତ୍ତମାନ ଆଉ ତାର ନେଭି, ଏୟାରଫୋର୍ସ ଏସବୁ ବର୍ତ୍ତମାନ ଦୁର୍ବଳ, ମିଲିଟାରୀ ସିଷ୍ଟମ ଉପରେ ସେମାନେ ଆକ୍ରମଣ କରିଛନ୍ତି, ତ ବର୍ତ୍ତମାନ ସେପଟୁ ମଧ୍ୟ ବନ୍ଦ ହେଇଛି। ଆଉ ଡ୍ରୋନ୍ ଯୋଉ ସେମାନେ ହଉଛି ଉତ୍ପାଦନ କରୁଥିଲେ, ସେ ଉତ୍ପାଦନକୁ ବି ସେମାନେ ବର୍ତ୍ତମାନ ହଉଛି ବାଧା ସୃଷ୍ଟି କରିଛନ୍ତି। ତେଣୁ ଗୋଟେ ଡୋନାଲ୍ଡ ଟ୍ରମ୍ପଙ୍କର ମତରେ ଯେ ବର୍ତ୍ତମାନ ଇରାନ ସବୁଆଡୁ ଦୁର୍ବଳ ହେଇସାରିଲାଣି, ତେଣୁ ଏବେ ଯାହା ଆମେରିକା ଭାବିକି ବାହାରିଥିଲା ଆଉ ଯେତିକି ଟାଇମ ଆମେରିକା ଧାର୍ଯ୍ୟ କରିଥିଲା, ସେ ଟାଇମରେ ସେ ବହୁତ କିଛି ଅଧିକା ଆମେରିକା ପାଇଯାଇଛି ଇରାନ ଉପରେ ଆକ୍ରମଣ କରିକି। ତେଣୁ ବର୍ତ୍ତମାନ ଯୁଦ୍ଧ ଖୁବ ଶୀଘ୍ର ଶେଷ ହେବାକୁ ଯାଉଛି ବୋଲି ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଅପରପକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଆସିବା କ୍ଷଣି ଇରାନ ପକ୍ଷରୁ ବି ପ୍ରତିକ୍ରିୟା ଆସିଛି। ଆଉ ଇରାନର ଯୋଉ ଆଇଆରଜିସି ଅଛି, ଯୋଉ ଇରାନିଆନ ହଉଛି ରେଭଲ୍ୟୁସନାରୀ ଗାର୍ଡ କର୍ପସ, ତାଙ୍କ ପକ୍ଷରୁ ପ୍ରତିକ୍ରିୟା ଆସିଛି ଯେ ଇଏ ଯୁଦ୍ଧ ଡୋନାଲ୍ଡ ଟ୍ରମ୍ପ କେବେ ଶେଷ ହବ କହିବେନି, ସେ ଯୁଦ୍ଧ କେବେ ଶେଷ ହବ ଇରାନ ସ୍ଥିର କରିବ। ଆମେରିକା ଆଉ ଇସ୍ରାଏଲ ଆରମ୍ଭ କରିଥିଲେ, କିନ୍ତୁ ଶେଷ ଆମେ କରିବୁ। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ନ ଚାହିଁଛୁ ସେତେ ପର୍ଯ୍ୟନ୍ତ ଏଇ ଯୁଦ୍ଧ ବନ୍ଦ ହେବାର ନାହିଁ। ତେଣୁ ଆକ୍ରମଣର ନିଷ୍ପତ୍ତି, ପ୍ରତି ଆକ୍ରମଣର ନିଷ୍ପତ୍ତି, ଏ ଜିନିଷ ବର୍ତ୍ତମାନ ଆମ ଉପରେ ସମ୍ପୂର୍ଣ୍ଣ ରୂପରେ ଅଛି। ଯେହେତୁ ଇରାନ ଉପରେ ଆକ୍ରମଣ ହେଇଛି, ତାଙ୍କର ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରାହେଇଛି, ତାଙ୍କର ଯୋଉ ସ୍କୁଲ ଉପରେ ଆକ୍ରମଣ କରିକି ଛୋଟ ନିରୀହ ଜୀବନ ବର୍ତ୍ତମାନ ସେମାନେ ନେଇଛନ୍ତି ଆମେରିକା। ତେଣୁ ବର୍ତ୍ତମାନ ଇରାନ କହୁଛି ଏ ଯୁଦ୍ଧ କେବେ ଶେଷ ହବ ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସିବେ ଆଉ କହିଦେବେ ତାହା ହେଇଯିବ, ତାହା ନୁହେଁ, ଇଏ ହଉଛି ଇରାନ ସ୍ଥିର କରିବ। କିନ୍ତୁ ସେପଟେ ଡୋନାଲ୍ଡ ଟ୍ରମ୍ପ ଆଉ ଏକ କଥା ମଧ୍ୟ କହିଛନ୍ତି, ଯୋଉ ହରମୁଜ ପ୍ରଣାଳୀ ଯେ ଯୁଦ୍ଧ ଆରମ୍ଭ ଦିନରୁ ବର୍ତ୍ତମାନ ବନ୍ଦ ଅଛି, ତ ସେଥିପାଇଁ ବର୍ତ୍ତମାନ ସାରା ବିଶ୍ୱରେ ଯୋଉ ସପ୍ଲାଏ ଚେନ୍ ଅଛି ତା ଉପରେ ବାଧା ପଡୁଛି, ତା ଉପରେ ଚାପ ପଡୁଛି। ଆଉ ଖାସ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯଦି ଆଗାମୀ ସମୟରେ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ଇରାନ ପୁଣି ଥରେ ସେମିତି ପୂର୍ବ ଭଳି ଯୋଜନା ରଖେ, ତେବେ ଇରାନ ଉପରେ 20% ଅଧିକ ମାତ୍ରାରେ ଆକ୍ରମଣ ହବ, ଆଉ ଦରକାର ପଡ଼ିଲେ ଇରାନର ନାଁ ବି ଆଉ ଶୁଣିବାକୁ ମିଳିବନି, ଅର୍ଥାତ୍ ମ୍ୟାପରୁ ଇରାନ ହଟିଯିବ ବୋଲି ବି ଡୋନାଲ୍ଡ ଟ୍ରମ୍ପ ଧମକ ଦଉଛନ୍ତି। ଯେ ଯେହେତୁ ହରମୁଜ ପ୍ରଣାଳୀ ବର୍ତ୍ତମାନ ଇରାନ ବନ୍ଦ ରଖିଛି, ତେଣୁ ବର୍ତ୍ତମାନ ଚାରିଆଡେ ଚାପ ପଡୁଛି, ଆମେରିକା ଉପରେ ବି ଚାପ ପଡୁଛି। ଆଉ ବର୍ତ୍ତମାନ ଇଏ ଡୋନାଲ୍ଡ ଟ୍ରମ୍ପ ଆମେରିକା ଜାଣି ସାରିଲାଣି ଯେ ଯୁଦ୍ଧ ଆରମ୍ଭ କରି କେମିତି ବର୍ତ୍ତମାନ ଏଇ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକା ଫସି ଯାଇଛି। ତେଣୁ ଆମେରିକା ଚାହୁଁଛି କଳେ ବଳେ କୌଶଳୀ ଏ ଯୁଦ୍ଧରୁ ବର୍ତ୍ତମାନ ବାହାରିଯିବ। ଜଳ ଜଳ ହେଇକି ଦେଖାଯାଉଛି ଯେ ଆମେରିକା ରାଷ୍ଟ୍ରପତି ଯୋଉ ଲକ୍ଷ୍ୟ ନେଇକି ଯାଇଥିଲେ ଇରାନ ଉପରେ ଆକ୍ରମଣ କରିବାକୁ, ସେ
ଠିକ ଅଛି, କିନ୍ତୁ ଟ୍ରମ୍ପ ଯେଭଳି ଭାବରେ କହିଲେ ଯେ ଇରାନର ସାମରିକ କ୍ଷମତା ବହୁତ କ୍ଷତିଗ୍ରସ୍ତ ହୋଇଛି ଏବଂ ସେମାନଙ୍କର ଆଉ ନୌସେନା ନାହିଁ, ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ନାହିଁ, ବାୟୁସେନା ମଧ୍ୟ ଚାଲିଯାଇଛି, ଏ ଆକ୍ରମଣରେ ସବୁକିଛି କ୍ଷତିଗ୍ରସ୍ତ ହୋଇଛି, ଡ୍ରୋନ୍ ଗୁଡ଼ିକୁ ମଧ୍ୟ ସବୁଠି ଗୁଳି କରି ଖସାଇ ଦିଆଯାଉଛି।
ନ୍ୟୁକ୍ଲିୟର ବମ୍ କଥା କହୁଛନ୍ତି ନୁହେଁ।
ତେଣୁ ଇରାନକୁ ଗୋଟିଏ ଦୁର୍ବଳ ଭାବରେ ଯେତେବେଳେ ସେ ଏଭଳି ପରିବେଷଣ କରୁଛନ୍ତି କି ଇରାନ ମଧ୍ୟ କୌଣସି ମତେ ଜବାବ ଦେବାରୁ ବଞ୍ଚିତ ହେଉନାହିଁ, ସେ ମଧ୍ୟ ପଛଘୁଞ୍ଚା ଦେଉନାହିଁ, ଆକ୍ରମଣ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା। ଆମେ ଏ ସମ୍ପର୍କରେ ପରବର୍ତ୍ତୀ ଆଉ କିଛି ଅପଡେଟ୍ ଉପରେ ମଧ୍ୟ ଆଲୋଚନା କରିବା। ପ୍ରଜ୍ଞା ପାରମିତା ପତ୍ରୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସେପଟେ ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ରାତି ସାରା ଇରାନ ଉପରେ ଇସ୍ରାଏଲର ଆଟାକ୍। ତେହେରାନର ସେହରାନ ତେଲ ବିଶୋଧନାଗାର ଉପରେ ମିସାଇଲ ମାଡ଼ କରାଯାଇଛି। ଜଳୁଛି ଇରାନର ବଡ଼ ତୈଳ ବିଶୋଧନାଗାର, ନିଆଁ ଧୂଆଁ ଆକାଶ ଯାଏଁ ବ୍ୟାପି ଯାଇଛି। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି ଯେ କେତେ ଭୟଙ୍କର ରହିଛି ଏହି ଚିତ୍ର ଆକ୍ରମଣ ପରବର୍ତ୍ତୀ ସମୟରେ, କାହିଁକି ନା ବିଭିନ୍ନ ସମୟରେ ଆକ୍ରମଣ ଜାରି ରହିଛି। ଆଉ ଇଏ ହେଉଛି ଇରାନର ବଡ଼ ତୈଳ ବିଶୋଧନାଗାର, ଯେଉଁଠି ମାଡ଼ କରାଯାଇଛି ଇସ୍ରାଏଲ ତରଫରୁ। ଏଭଳି ମିସାଇଲ ମାଡ଼ ପରେ ସମ୍ପୂର୍ଣ୍ଣ ଜଳିଛି, ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଛି ଅଞ୍ଚଳ। ରାତି ତମାମ ଇରାନ ଉପରେ ଇସ୍ରାଏଲ ଆଟାକ୍ କରିଚାଲିଥିଲା। ଆଉ ଏବେ ସେଠି ସେହରାନ ତୈଳ ଡିପୋ ଉପରେ ମଧ୍ୟ ବଡ଼ ଧରଣର ଗୋଟିଏ ଆକ୍ରମଣ ହୋଇଥିବାର ପରବର୍ତ୍ତୀ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଧୂଆଁମୟ ରହିଛି ସମ୍ପୂର୍ଣ୍ଣ ଅଞ୍ଚଳ। ଆହୁରି ଆକ୍ରମଣ ମଧ୍ୟ ପରବର୍ତ୍ତୀ ସମୟରେ ଜୋରଦାର କରାଯାଇପାରେ ଯାହା ସୂଚନା ରହୁଛି, କିନ୍ତୁ ଇଏ ଲୋକଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିଛି, ସାଧାରଣ ଲୋକଙ୍କ ପାଇଁ। ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା।